ମାନେ ଏଇଠି ଟିକେ ବହୁତ ସୁନ୍ଦର ପବନ ଦେଉଥିଲା, ତ ଏଇଠି ଟିକେ ଓହ୍ଲେଇ ପଡ଼ିଲୁ। ଏଇ ଟିକେ ମାନେ ଏଇ ମାନେ ସୁଲସୁଲିଆ ଥଣ୍ଡା ଥଣ୍ଡା ପବନର ରୋଡ଼ ସାଇଡ଼୍ରେ ଯେଉଁ ମଜା, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଏଇ ଟିକେ ଏତେ ସୁନ୍ଦର ଫିଲ୍ ହେଉଛି ଗୋଟେ, ବହୁତ ହିଁ ଭଲ ଲାଗୁଛି। ଚାଲନ୍ତୁ, ଆଗକୁ ତ ଆହୁରି ଯିବାର ଅଛି। ଇଏ ମୋତେ ପାଟି କରୁଛନ୍ତି, ଜଲ୍ଦି ଜଲ୍ଦି ଆସେ। ସତ କଥା, ବଢ଼ିଆ ଲାଗୁଛି। 4ଟା ବେଳର ଭିଉଟା ଦେଖନ୍ତୁ, କେତେ ସାରା ସବୁ ଚାଷ ହେଇଛି ବିଲରେ, କେତେ ବଢ଼ିଆ ଲାଗୁଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ହୃଦୟର ସହିତ ଆପଣମାନଙ୍କ ପାଇଁ ଭଲ ପାଇବା। ଜସ୍ମିତା ରାଉତ 861 ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ସହିତ ଆଜି ମୁଁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ସେୟାର କରିବାକୁ ଅଛି। କେଉଁଠିକି ଯାଉଛି, କ'ଣ କ'ଣ କରିବି, ଚାଲନ୍ତୁ ଦେଖିବା। ଆଉ ବଢ଼ିଆ ହେବ, ମଜା କରିବି ଆପଣମାନଙ୍କ ସହିତ, କ'ଣ କ'ଣ ଇଏ କରିବି, ଚାଲନ୍ତୁ ଦେଖିବା କ'ଣ ହେବ।
କୁଆଡ଼େ ଯିବ କିଏ?
ଏଇ ବା ଯିବା ଆଉ ଆଜି ଗୋଟେ ସ୍ପେଶାଲ ଜାଗାକୁ ଯିବି ସାଙ୍ଗମାନେ ବୁଲିବା ପାଇଁ। କ'ଣ କ'ଣ ସେଠି କରିବି, କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଯିବା ଆଉ ସେ ଜାଗାଟାକୁ।
ମାମୁନ। ମାମୁନ, କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ?
ଏବେ ପୁରାପୁରି ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଏଇଠି ଦେଖିନିଅନ୍ତୁ ବାପା ଝିଅ କ'ଣ କରୁଛନ୍ତି।
ମାମୁନକୁ ଜୋତା ପିନ୍ଧା ବୁଟ।
ବୁଟ ପିନ୍ଧୁଛ? ମାମୁନ, ଉଠି ପଡ଼ ଜଲ୍ଦି। ମାମୁନ, କୁଆଡ଼େ ଯିବା? ଏଇଠି ବାପା ଝିଅ ଜୋତା ପିନ୍ଧି ରେଡ଼ି ହଉଛନ୍ତି। ଆମେ ଏଇନା ଏବେ ଫାଇନାଲି ବାହାରିକି ପଳେଇଯିବୁ। ଏବେ ବାହାରିଲୁ ଆଉ ଚାଲିଲୁ। କ'ଣ କ'ଣ ହବ ସବୁ ଦେଖେଇବି ଆପଣମାନଙ୍କ ସହିତ। ଷ୍ଟାର୍ଟ ହେଇଗଲା, ଏବେ ଚାଲିଲୁ ଆଉ ଚାଲିଲୁ। ଆଉ କ'ଣ ହେଲା?
ଚାଲିଲେ ପତିରାଜପୁର।
ଚାଲିଲୁ। ଫାଇନାଲି ପତିରାଜପୁର ମେଳାରେ ଆସି ପହଞ୍ଚିଗଲୁ ସାଙ୍ଗମାନେ। ଏବେ ମାମୁନ ବାବା ଯିବେ ଗାଡ଼ି ରଖିବା ପାଇଁ ପାର୍କିଂରେ। ତ ମାମୁନ ଏଇଠି ଦେଖନ୍ତୁ, ବୁଲିବା ପାଇଁ ତାକୁ ବହୁତ ଭଲ ଲାଗେ, ତ ଖୁସି ଲାଗେ। ଛୋଟ ପିଲାମାନଙ୍କୁ ତ ବୁଲିବା ପାଇଁ ବହୁତ ହିଁ ଭଲ ଲାଗେ। ତ ମାମୁନର ବାବା ଏଇଠି ପାର୍କିଂରେ ଗାଡ଼ି ରଖିକି ଆସୁଛନ୍ତି ଏବେ। ଏଇଠି ଏମିତି ମେଳାରେ ପୂର୍ବରୁ ଗାଡ଼ି ପାର୍କ କରିଛନ୍ତି, ତ ଗାଡ଼ି ରଖାଯିବ ସେଇଠି। ତ ମେଳା ଭିତରକୁ ଏବେ ଏଣ୍ଟ୍ରି କଲୁ ଫାଇନାଲି। ଦେଖିନିଅନ୍ତୁ ସାଙ୍ଗମାନେ, ଦିନ ବୋଲି ଏତେ ଲୋକ ନାହାନ୍ତି, ଫିର୍ ବି ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମି ଚାଲିଛି। ତ ପତିରାଜପୁର ସବୁଠୁ ବଡ଼ ମେଳା ଆମର ଏଇ ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣିମା ପାଇଁ ପଡ଼େ। ତ ବହୁତ ସୁନ୍ଦର ଲାଗୁଛି ମେଳାଟି ବୁଲି। ଝିଅ ଏଇଠୁ ଆରମ୍ଭ କରିସାରିଲାଣି। ମାମୁନ ଏଇଠି କେବେ ବି ଆଇସ୍କ୍ରିମ୍ ଛଡ଼ା ଆଉ କିଛି ଖାଇବନି, ତ ସିଏ ଆଇସ୍କ୍ରିମ୍ ଏଇଠୁ ଷ୍ଟାର୍ଟ କରିସାରିଲାଣି ମେଳା ପ୍ରଥମରୁ। ତ ଏଇଠି ଢେର ସାରା ଦୋକାନ ମଧ୍ୟ ପଡ଼ିଛି, ଠାକୁରଙ୍କ ଫଟୋ। ତ ଏଇଠି ଫାଇନାଲି ମିକି ମାଉସ୍ ଦୋଳି। ମାମୁନ ବି ଦେଖିଦେଲା ଯେମିତି ହେଲିକପ୍ଟର, ତ କହିଲା, ମାମା, ମୁଁ ବସିବି। ତ ତା ବାବା ନେଇଗଲେ, ଟିକେଟ୍ କାଟିକି ତାକୁ ବସଉଛନ୍ତି। ତ ସେ ଦୋଳି ଖେଳିବା ପାଇଁ ମଧ୍ୟ ବହୁତ ଭଲ ପାଏ। ତ ଏଇଠି ସିଧା ଚାଲିଲୁ ଦୋଳି ଖେଳିବା ପାଇଁ। ମାମୁନ ତାର ହେଲିକପ୍ଟରରେ ବସିଲା, ତା ବେଲ୍ଟ ମଧ୍ୟ ବନ୍ଧା ହେଲା, କାରଣ ଛୋଟ ପିଲା। ତ ଏବେ ଷ୍ଟାର୍ଟ ହେଇଗଲା। ମାମୁନ ପୁରା ଏନ୍ଜୟ କରୁଛି। ମାମୁନ ସହିତ ଅନ୍ୟ ଛୋଟ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି, କାରଣ ମେଳାରେ ତ ଏମିତି ହିଁ ସମସ୍ତେ ବାଏ ବାଏ, କିଏ ହାଏ, କେମିତି କିଛି ବି କହୁଛନ୍ତି। ଛୋଟ ପିଲାଙ୍କର ବହୁତ ଖୁସି। ମେଳା ମହୋତ୍ସବରେ ତ ଛୋଟ ପିଲାଙ୍କ ପାଇଁ ହିଁ, ମାନେ ବଡ଼ ଲୋକ ଯାଇଥିବେ ଦେଖିବା ପାଇଁ, ଯଦି ଛୋଟ ପିଲା ନଥିବେ ସେଠି, ସେ ମେଳା ବି ଭଲ ଲାଗିବନି। ତ ଏଇଠି ଏମିତି ଚାଲିଲେ, ସିଧା ଖେଳିଲେ। ତ ମାମୁନ ଖେଳି ଖେଳୁ ମଝିରେ ତାକୁ ଟିକେ ଡର ଲାଗିଲା, ତ ସେଥିପାଇଁ ଦୋଳିଟା ବନ୍ଦ ହେଇଗଲା। ମାମୁନକୁ ଏବେ ଓହ୍ଲେଇ ଦେମୁ ଆମେ। ଅନ୍ୟ ପିଲାମାନେ ବହୁତ ଖୁସି ଅଛନ୍ତି ଦୋଳି ଖେଳିକି, କିନ୍ତୁ ମାମୁନ ବାକି ଟିକେ ଟିକେ ମୁହଁ ଗେନ୍ଧ୍ରା ଗେନ୍ଧ୍ରା, ମାନେ କାନ୍ଦିଲାଣି। କହୁଛି, ମାମା, ମୋତେ ଡର ଲାଗୁଛି, ଡର ଲାଗୁଛି। ତ ମାମୁନକୁ ଏବେ ଦୋଳିରୁ ଓହ୍ଲେଇ ଦେମୁ ଆମେ। ଏଇ ଓହ୍ଲେଇକି ମାମୁନ ଓହ୍ଲେଇ ପଡ଼ିଲା ଦୋଳିରୁ, ସିଧା ଗଲା। ଏଇ ଗୋଟେ ଖେଳଣା ଦେଖି କାନ୍ଦିଲା, କହିଲା, ଖେଳଣା ମାମା, ଏଇଟା ନେମି, ଏଇଟା ନେବି। ତ ଏଇଟା ମାମୁନ ପାଇଁ ଗୋଟେ କିଣିଦେଲି, ମାତ୍ର 30 ଟଙ୍କା। ତ ଏଇଠି ଢେର ସାରା କଣ୍ଢେଇ ମଧ୍ୟ ପଡ଼ିଛି। ବହୁତ ଛୋଟ ପିଲାଙ୍କ ଖେଳଣା। ମାମୁନ ଯାହା ଦେଖିଲା କହିଲା କିଣିମି। ହେଲେ ମୋ ମାମୁନକୁ ସେମିତି କିଛି ବି ସେ କିଣିନି କି ନଷ୍ଟ କରିଦିଏ। ଛୋଟ ପିଲା ନଷ୍ଟ କରିଦିଏ ସବୁ। ଏଇଠି ବାଉଁଶରାଣୀ ଖେଳ ମଧ୍ୟ ହେଉଥିଲା। ଗୋଟେ ଛୋଟ ମାନେ ପତଳା ଦଉଡ଼ିରେ ସବୁ ଠିଆ ହେଇକି ନାଚୁଥିଲେ। ଏଇଠି ଦେଖିନିଅନ୍ତୁ, ରାତି ହେଇନଥିଲା, ଫିର୍ ବି ଟିକେ ଲାଇଟିଂ ଆସିଗଲାଣି।
ଏଇଠି ସବୁ ଛୋଟ ପିଲାମାନଙ୍କର କେତେ ସୁନ୍ଦର ସୁଇମିଂ, ମାନେ ପାଣି ଭିତରେ ଗାଡ଼ି ଚାଲୁଛି ବୋଟିଂ କରିବା ଭଳିକା। କେତେ ସୁନ୍ଦର ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ଏଇଠି ଫାଇନାଲି ଆସିଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ତ ଏଇଠି ଟିକେ ଭଲ ଜାଗା ଥିଲା, ତ ଗୁପଚୁପ୍ ଖାଇବା ପାଇଁ ଟିକେ ଭଲ ଲାଗୁଥିଲା। ସମସ୍ତେ ଏଇଠି ଖାଉଥିଲେ। ମୁଁ କହିଲି, ଦେଖିବା ଏଇଠି ଗୁପଚୁପ୍ ଖାଇଦେବା। ଆଉ ତ ଏଇଠି ଗୁପଚୁପ୍ ଖାଇଲୁ, ମାମୁନ ଖାଉଛି, ମୁଁ। ଏତେ ସାରା ଗରମ ହେଉଥିଲା ବୁଲାବୁଲି, ମାମୁନ ବାବା ତ ପୁରା ଝାଳରେ ବୁଡ଼ି ଯାଇଥିଲେ। ମୋର ବି ମୋତେ ବି ବହୁତ ଗରମ ଲାଗୁଥିଲା। କେମିତି ଘରକୁ ଆସିମି ବୋଲି ସେଇ ମାନେ ମୋତେ ଖାଲି ସେମିତି ହିଁ ଲାଗୁଥିଲା। ମେଳା ବୁଲିଲି ସତ, ହେଲେ ଯେହେତୁ ଗରମ ପାଇଁ ଟିକେ ଏତେ ଏନ୍ଜୟ କରି ହେଲାନି। ତାପରେ ଶେଷରେ ଟିକେ ଆଇସ୍କ୍ରିମ୍ ଖାଇଦେଲି। ତ ଆଇସ୍କ୍ରିମ୍ ଖାଇକି ଘରକୁ ସିଧା ଜଲ୍ଦି ଜଲ୍ଦି ପଳେଇ ଆସିଲି। ସେଠି ବେଶୀ ସମୟ ରହି ହେଲାନି, ବହୁତ ହିଁ ଗରମ ଲାଗୁଥିଲା। ଏଣେ ମାମୁନ ବହୁତ ଚିଡ଼ଚିଡ଼ା ହେଇଯାଇଥିଲା ଗରମ ପାଇଁ। ତ ପଳେଇ ଆସିଲି ସିଧା। ଏବେ ମାମୁନର ବାବା ଯେଉଁ ଯାହା ଅଳ୍ପ ଟିକେ କିଛି ଜିନିଷ କିଣିକି ଆଣିଥିଲୁ, ମାମୁନ ତା ବାବା ବ୍ୟାଗରେ ରଖିଦେବେ। ତ ରଖିକି ସିଧା ଏବେ ଆମେ ଘରକୁ ପଳେଇ ଯିବୁ। ପ୍ରବଳ ଗରମ ହେଲାଣି, ଶୋଷ ମଧ୍ୟ, ମାନେ ପାଣି ତ ପିଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ, ହେଲେ ଘର ପାଣି ଭଳିକା ସେଠି ମିଳୁନଥିଲା। ମେଳାରେ ଯେଉଁଠି ପାଣି ମିଳିଲା, ସେଇଠି ପିଇ ଦେଇଥିଲୁ ଯାହା ଟିକେ। ତ ଏବେ ଚାଲିଲୁ ସିଧା। ଏମିତି ମାମୁନର ଆହୁରି ଗୋଟେ ଜିନିଷ ରହିଥିଲା, ବେଲୁନ। ତ ଏଇଠି ରାସ୍ତାରେ ବେଲୁନ ବିକ୍ରି ହେଉଥିଲା। ଫେରିଲା ବେଳକୁ ପୁଣି ମାମୁନ ଓହ୍ଲେଇକି ବେଲୁନ ଆଣିବା ପାଇଁ ଗଲା ଗୋଟେ। ତ ଏଇଠି ବେଲୁନ ନେଇକି ମାମୁନ ଗୋଟେ ଆସିଲା। ମାମୁନ ବେଲୁନ ନେଇକି ଆସିଲା, ଆମେ ସେଇଠୁ ସିଧା ପଳେଇ ଆସିବୁ ଘରକୁ ଏଇ ବେଲୁନ ଧରିକି। ମେଳାରେ ବୁଲି ବୁଲି ପଳେଇ ଆଇଲୁ, ନେଇ ଆସିଥିଲୁ ସିଧା ଚିକେନ୍ ଚପ୍। ମାଲପା ଖାଉନ, କେମିତି ଲାଗୁଛି ଟେଷ୍ଟ କହିବ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି ତ? ହଉ। ମାମୁନ, କ'ଣ ଖାଉଛୁ? ବରା। ହଉ। ପତ୍ରାଜପୁର ମେଳା ଯେଉଁ ବୁଲିବା ପାଇଁ ଯାଇଥିଲି ସାଙ୍ଗମାନେ, ଏଇ ସବୁ ଜିନିଷ ଆଣିଛି। ଦେଖନ୍ତୁ, ଢେର ସାରା ଜିନିଷ। ଏଇଟା ଗୋଟେ ଚାମଚ ଧରିକି ପଳେଇ ଆସିଛି। ସବୁ 30, 40, 50 ଭିତରେ ରହୁଛି ତା'ର ପ୍ରାଇସ୍। ଏଇଟା ବି, ଏଇଟା ଆଣିଥିଲି 40 ଟଙ୍କା। ଏଇ ଦୁଇଟା 50 50, 100। ଏଇଟା ଖାଲି ମାମୁନ ପାଇଁ ଆଣିଥିଲି, ଏଇଟା ପଢ଼ିବା ପାଇଁ ସହଜ ବୋଲି 40 ଟଙ୍କା। ଏଇଟା ବି ଗୋଟେ ମାମୁନ ତା ବାବା ଆଣିଲେ, ଏଇଟା ଗୋଟେ କଫି କପ୍ଟା। ଏଇସବୁ ଆଣିଛି। ଆଉ ଏଇଟା ବି ସେଇ 40 ଟଙ୍କା। ଏମିତି ସବୁ ଆଣିଲି। ଆଉ ମେଳାରୁ ଆସିକି ଏବେ ଘରେ ପହଞ୍ଚିଗଲୁ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।